ବିଧାନସଭା ଶୀତ ଅଧିବେଶନର ଆଜି ଚତୁର୍ଥ ଦିନ। ଚାଷୀ ଓ ରେଳ ପ୍ରସଙ୍ଗକୁ ନେଇ ସରଗରମ ହୋଇପାରେ ପ୍ରଶ୍ନକାଳ। ଗୃହରେ ଆସିବ ଓଡ଼ିଶା ଜିଲ୍ଲା ଯୋଜନା କମିଟି ସଂଶୋଧନ ବିଲ୍ 2022। ଉପସ୍ଥାପନ ହେବ 9ଟି ବିଭାଗର ରିପୋର୍ଟ। କେନ୍ଦ୍ରାପଡ଼ା ବାଣ ବିସ୍ଫୋରଣ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଜୟପୁରାର ପିଣ୍ଟୁ ଖାଁ। ଏବେ ବି ଆହୁରି 33 ଜଣଙ୍କର ଚାଲିଛି ଚିକିତ୍ସା। ପୂର୍ବରୁ ବାଣୁଆ ଉଦୟନାଥ ଭୋଇଙ୍କର ହୋଇଥିଲା ମୃତ୍ୟୁ। ଅର୍ଚ୍ଚନା ମାମଲାରେ କାଲିଠୁ ପଡ଼ିପାରେ ବଡ଼ବଡ଼ିଆଙ୍କ ପାଳି। ନାଗଚାନ୍ଦ ଦମ୍ପତିଙ୍କ ଆର୍ଥିକ ସାମ୍ରାଜ୍ୟର ରହସ୍ୟ ଭେଦିବାକୁ ଜେରା ହୋଇପାରନ୍ତି ଜମି ମାଲିକ, ସୁନା ବ୍ୟବସାୟୀ ଓ ରାଜନେତା। ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱରର ବୟାନ ଆଧାରରେ ଲମ୍ବା ଲିଷ୍ଟ ଧରିଛି ଇଡି। ଫିଫା ବିଶ୍ୱକପ୍ ମ୍ୟାଚ୍ ହାରିବା ପରେ ବେଲଜିୟମରେ ବ୍ୟାପକ ହିଂସା। ବିକ୍ଷୋଭ ସହ ଉତ୍ତ୍ୟକ୍ତ ଲୋକଙ୍କ ପୋଡ଼ାଜଳା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ସହ ପାଣିମାଡ଼। ମରକ୍କୋଠାରୁ 2-0 ଗୋଲରେ ହାରିଛି ଶକ୍ତିଶାଳୀ ବେଲଜିୟମ। ଚୀନରେ ଜିରୋ କୋଭିଡ ପଲିସି ବିରୋଧରେ ତେଜୁଛି ଅଶାନ୍ତିର ନିଆଁ। ରାଷ୍ଟ୍ରପତି ସି ଜିନପିଙ୍ଗ ଇସ୍ତଫା ଦାବିରେ ସାଂଘାଇରେ ହଜାର ହଜାର ଲୋକଙ୍କ ଆନ୍ଦୋଳନ। ଦେଶରେ ପୁଣି କାୟା ବଢ଼ାଇ ଚାଲିଛି ମହାମାରୀ। ଦିନକରେ 40,000ରୁ ଅଧିକ ହେଉଛନ୍ତି ଆକ୍ରାନ୍ତ। ଉତ୍ପାଦନ ଢେର ହେଲେ ବିକିବାର ବାଟ ନାହିଁ। ବଜାର ନଥିବାରୁ କୋରାପୁଟ ଅଦା ଓ ଶୁଣ୍ଠିର ଚାଲିଛି ଅଭାବୀ ବିକ୍ରି। ସ୍ୱଳ୍ପ ଦରରେ କିଣି ମାଲେମାଲ ଆନ୍ଧ୍ର ଓ ଛତିଶଗଡ଼ର ବେପାରୀ। ଶୀତଳ ଭଣ୍ଡାର ଓ ପ୍ରୋସେସିଂ ୟୁନିଟ୍ ଅସୁବିଧାରୁ ଘାଟା ଖାଉଛନ୍ତି ଶହ ଶହ ଚାଷୀ। ଏବଂ ଦ୍ରୁତ ଗତିରେ ଖସୁଛି ରାତି ପାରଦ। ଦକ୍ଷିଣରୁ ଉପକୂଳ ସାରା ଓଡ଼ିଶାରେ ପ୍ରକୋପ ଦେଖାଇଛି ଶୀତ। ଅସମ୍ଭାଳ ଥଣ୍ଡାରେ ଥରୁଛି କନ୍ଧମାଳ ଓ କୋରାପୁଟ ଜିଲ୍ଲା। ସେମିଳିଗୁଡ଼ା ସବୁଠୁ ଥଣ୍ଡା। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗର ଅନୁମାନ। ଅସ୍ତବ୍ୟସ୍ତ କରୁଛି କୁହୁଡ଼ି।